ଗୋଟିଏ ତାସର ପତ୍ତା ଗୋଟେ ଗୋଟେ ଢଳୁଛି, ପୁରା ଢଳିଯିବ। ପ୍ରତାପ ଜେନା କେଉଁ ଦିନ ବିଜେପି ଜଏନ୍ କରିବେ, ତାର ତାରିଖଟା ସେ ଘୋଷଣା କହିଦେବା କଥା।
କହୁଛନ୍ତି ବିଜେପି ଘୋଡ଼ା ବେପାର କରୁଛି ବୋଲି।
ଘୋଡ଼ା ବେପାର କ'ଣ କଲୁ? ଯେଉଁ ପାର୍ଟିର ଭବିଷ୍ୟତ କିଛି ନାହିଁ ଆଉ ସେ ପାର୍ଟିରେ କିଏ ରହିବ? ତ ସେ ପାର୍ଟିର ଲୋକମାନେ ଆଇବେ ନିଶ୍ଚିତ ଭାବରେ। କଂଗ୍ରେସ ବିରୋଧୀମାନେ କୁଆଡ଼େ ଯିବେ? ସେମାନେ ତ ବିଜେପିକୁ ଆଇବେ ନା। ଧନ୍ୟବାଦ।
ତେଣୁ ଭକ୍ତ ଦାସ ବି ଏକଥା ବି କହିସାରିଲେଣି, ଯେହେତୁ ଘୋଡ଼ା ବେପାର କରିକି ବିଜେଡିରେ ବିଜେଡି ବିଜେପି ଏକ ଥିଲା, ସେଥିପାଇଁ ସେ ବିଜେପି କି ବାଛି ନେଲେ, ତାଙ୍କୁ ଟ୍ରାନ୍ସଫର କରାଗଲା ବର୍ତ୍ତମାନ ବିଜେପି।
ଜୟକୁ।
ହେ ଭକ୍ତ ଦାସ ଗୋଟେ କ'ଣ କହିଲା କ'ଣ ନାହିଁ, କ'ଣ ତାକୁ କେତେ ଗୁରୁତ୍ୱ ଦେଉଛନ୍ତି କ'ଣ ପାଇଁ?
ଆପଣ ଗୁରୁତ୍ୱ ଦଉନା, ସେ ତ କହିଲେଣି ଆମେ ଜିତିବେ ବୋଲି।
ସେ କହୁଛନ୍ତି ବିଜେପିର ପ୍ରାର୍ଥୀ ନଥିଲେ ବୋଲି ବିଜେଡିରୁ ଚୋରି କଲେ।
ଆଉ କହିବା ପାଇଁ ଦିନରେ ସ୍ୱପ୍ନ ଦେଖିବା ପାଇଁ କ'ଣ ମନା ଅଛି କି କାହାକୁ? କିଛି ମନା ନାହିଁ।
ସାର୍, ଭକ୍ତ ଦାସ କହୁଛନ୍ତି ବିଜେପିର ପ୍ରାର୍ଥୀ ନଥିଲେ ବୋଲି ବିଜେଡିରୁ ଚୋରି କଲେ।
ହଁ, କହି କିଏ କ'ଣ କହିଲା ସେଥିରେ କ'ଣ ଅଛି? ସେ ଏତେ ବଡ଼ ବ୍ୟକ୍ତିତ୍ୱ ତ ନୁହନ୍ତି ଯେ ଆମେ ତାଙ୍କର ଉତ୍ତର ଦେଇଯିବୁ।
ପ୍ରକୃତରେ ଆପଣଙ୍କର
ଥାର୍ଡ଼ ପାର୍ଟି ସେମାନେ, ଥାର୍ଡ଼ ପାର୍ଟିକୁ କ'ଣ ଗୁରୁତ୍ୱ ଅଛି କ'ଣ?
ଆଜ୍ଞା, ଏବେ ଆପଣଙ୍କର ଚାରି ଚାରି ଜଣ ଦାବିଦାର ଥିଲେ, ଯେହେତୁ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ପୁଣି ଜଣେ କ୍ୟାଣ୍ଡିଡେଟ୍, ଆପଣଙ୍କର ତ ଚାରି ଜଣ ବସନ୍ତ ପଣ୍ଡା ଥିଲେ, ତାଙ୍କ ପୁଅ ବି ଦାବି କରୁଥିଲେ।
ଆଉ ଏବେ ତ ଆପଣଙ୍କର ଜଣେ କହୁଛନ୍ତି ପ୍ରାର୍ଥୀ ନାହିଁ ବୋଲି, ଆପଣ କହୁଛନ୍ତି ଚାରି ଚାରି।
ତେଣୁ ବର୍ତ୍ତମାନ ଇଏ କ୍ୟାଣ୍ଡିଡେଟ୍ ଯେ ଆସିଲେ, ଆଙ୍କୁ ଆପଣ କେମିତି ଆଡ଼ଜଷ୍ଟ କରିବେ ନା ପ୍ରକୃତରେ ଦଳ ସେଠି ଜିତିବ ନା?
ହଁ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହିଁ। କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ, ତାପରେ ଯାଇକି ଏ ପ୍ରଶ୍ନର ଉତ୍ତର ଦେବା ଆମେ।
ଆଉ କିନ୍ତୁ ପ୍ରତାପ ଜେନାଙ୍କ ପ୍ରଶ୍ନର ଉତ୍ତର ଦେଲେନି ଯେ ଆପଣ। କିନ୍ତୁ ପ୍ରତାପ ଜେନା ଯୋଉ କଥା କହିଲେ ଯେ ବର୍ତ୍ତମାନ ସାବତ ପୁଅ, ସେ ସାବତ ପୁଅ ବୋଲି ଚାଲିଗଲେ ବର୍ତ୍ତମାନ ବିଜେପିକୁ।
କ'ଣ ହଁ, ସେଟା ସାବତ ପୁଅ କି କ'ଣ ପୁଅ, ସେ ଆଗାମୀ ଦିନରେ ଭବିଷ୍ୟତ କହିବ।
Thank you. ଧନ୍ୟବାଦ।